Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ଖୁସି ଖବର। ରାଜ୍ୟର ବରିଷ୍ଠ ନାଗରିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବ ଅବଦାନ, ମିଳିବ ଏକକାଳୀନ 50,000 ଟଙ୍କା। ପରିବାରଠାରୁ ଅଲଗା ରହୁଥିବା ବରିଷ୍ଠ ନାଗରିକମାନଙ୍କର ସାମାଜିକ ସୁରକ୍ଷା ଦିଗରେ ରାଜ୍ୟ ସରକାର ବଢ଼ାଇଛନ୍ତି ସହାୟତାର ହାତ। ବରିଷ୍ଠ ନାଗରିକମାନଙ୍କର କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅବଦାନ ଯୋଜନା ଅଧୀନରେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏହି ଅର୍ଥରେ ସେମାନେ ନିଜର ସଦସ୍ୟମାନଙ୍କର ସମସ୍ୟା ସମାଧାନ ଦିଗରେ ମିଳିତ ପ୍ରୟାସ କରିବେ। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବା ଏସ୍ଏସ୍ଇପିଡି ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏଥି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ରହିଥିବା ପଞ୍ଜୀକୃତ ବୃଦ୍ଧ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିବରଣୀ ପ୍ରଦାନ କରିବା ଲାଗି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ଏଣିକି ସରକାରୀ କାଗଜପତ୍ରରେ ବି ଇଣ୍ଡିଆ ବଦଳରେ ଦେଖିବାକୁ ମିଳିବ ଭାରତ, କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀଙ୍କର ଖୁଲାସା। ଇଣ୍ଡିଆ ବନାମ ଭାରତକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୋଦି ସରକାର ଇଣ୍ଡିଆ ନାମକୁ ହଟାଇ କେବଳ ଭାରତ କରିବା ନେଇ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ସରକାରଙ୍କ ବିଭିନ୍ନ ଯୋଜନା, ସରକାରୀ କାର୍ଯ୍ୟକ୍ରମ, ରାଷ୍ଟ୍ରୀୟ ଓ ଅନ୍ତରାଷ୍ଟ୍ରୀୟ ନିମନ୍ତ୍ରଣ ପତ୍ର ଓ ଏହି ସମ୍ବନ୍ଧୀୟ କାଗଜପତ୍ରରେ ଏବେ ଇଣ୍ଡିଆ ପରିବର୍ତ୍ତେ ଭାରତ ନାମ ଦେଖିବାକୁ ମିଳିବ। ତେବେ ଏହା କୌଣସି ପୂର୍ବ ସୂଚନା ବିନା କାର୍ଯ୍ୟକାରୀ ହେଉଥିବାରୁ ଦେଖିବାକୁ ମିଳିବ। ତେବେ ଏହି ଅଧିକାରୀ କହିଛନ୍ତି, ଭାରତ ପୂର୍ବରୁ କର୍ମଯୋଗୀ ଭାରତ ପରି ଯୋଜନା ଓ କାର୍ଯ୍ୟକ୍ରମର ଅଂଶ ଭାବରେ ବିଭିନ୍ନ ଅଫିସିଆଲ କାଗଜପତ୍ରରେ ଉପଯୋଗ ହୋଇସାରିଛି। ପରବର୍ତ୍ତୀ ଖବରଟି ହେଉଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଚାରୋଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ଦୁର୍ବଳ ହୋଇ ପଡ଼ିଥିଲେ ସୁଦ୍ଧା ଏହା ସହିତ ଜଡ଼ିତ ରହିଥିବା ଘୂର୍ଣ୍ଣିବଳୟ ଆଜି ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି। ତେବେ ଏହାର ପ୍ରଭାବରେ, ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆଜି ସକାଳେ ବର୍ଷା ଲାଗି ରହିଛି। କଟକ, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ଦେବଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଓ ଯାଜପୁରର କେତେକ ସ୍ଥାନରେ ପ୍ରବଳ ବର୍ଷା ଜାରି ରହିଛି। ତେବେ 8 ସେପ୍ଟେମ୍ବର ଶୁକ୍ରବାର ଅପରାହ୍ନ ମଧ୍ୟରେ ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବା 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ 14ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ବା 7ରୁ 20 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସମ୍ପ୍ରତି ରାଜ୍ୟ ଉପରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାର 18ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଜାରି ଏକ ସତର୍କ ସୂଚନାରେ କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 8 ସେପ୍ଟେମ୍ବର ଶୁକ୍ରବାର ଅପରାହ୍ନ ମଧ୍ୟରେ ରାଜ୍ୟର ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ଚାରିଗୋଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼ ଜିଲ୍ଲା। ପରବର୍ତ୍ତୀ ଖବରଟି ହେଉଛି, ଆଉ ଲୋଡ଼ା ନାହିଁ ଡେବିଟ୍ କାର୍ଡ଼ ବା ଏଟିଏମ୍ କାର୍ଡ଼, ୟୁପିଆଇ ଦ୍ୱାରା ଏଟିଏମ୍ରୁ କାଢ଼ିହେବ ଟଙ୍କା। ଆସିଲା ବହୁତ ବଢ଼ିଆ ଖବର। ଆଉ ଏଟିଏମ୍ କାର୍ଡ଼ ନୁହେଁ, ସିଧା ୟୁପିଆଇ ବ୍ୟବହାର କରି ଏଟିଏମ୍ରୁ ଟଙ୍କା ଉଠାଇ ପାରିବେ ଗ୍ରାହକ। ମୁମ୍ବାଇରେ ଆୟୋଜିତ ଗ୍ଲୋବାଲ ଫିନଟେକ୍ ଫେଷ୍ଟରେ ଏହାର ପ୍ରଦର୍ଶନ କରାଯାଇଛି। ଜାପାନ କମ୍ପାନୀ ହିତାଚି ପେମେଣ୍ଟ ସର୍ଭିସ ତରଫରୁ ଏହାକୁ ପ୍ରସ୍ତୁତ କରାଯାଇଛି। National payment corporation of India ସହଭାଗିତାରେ ଏହି କାର୍ଯ୍ୟ କରାଯିବ। ତେବେ ଏହାର ବ୍ୟବହାର ଅତି ସହଜ। ଏଟିଏମ୍ରୁ ଟଙ୍କା ଉଠାଇବା ବେଳେ ପ୍ରଥମେ କେତେ ଟଙ୍କା ଉଠାଇବେ ତାହା ଚୟନ କରିବାକୁ ପଡ଼ିବ। ଏହାପରେ ଏଟିଏମ୍ ସ୍କ୍ରିନ୍ରେ ଏକ କ୍ୟୁଆର୍ କୋଡ଼୍ ଦେଖାଯିବ। ଏହି କ୍ୟୁଆର୍ କୋଡ଼୍କୁ ମୋବାଇଲରେ ୟୁପିଆଇ ଆପ୍ ଦ୍ୱାରା ସ୍କାନ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ୟୁପିଆଇ ପିନ୍ ଆପଣଙ୍କର ମୋବାଇଲରେ ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଏଟିଏମ୍ରୁ ଟଙ୍କା ବାହାରିଯିବ। ଏହି ବ୍ୟବସ୍ଥା ଦେଶରେ ଲାଗୁ ହେଲେ ୟୁପିଆଇ ଦ୍ୱାରା ଟଙ୍କା ଉଠାଣ ସହଜ ହୋଇପାରିବ। ପରବର୍ତ୍ତୀ ଖବରଟି ହେଉଛି, ଜି-20 ସମ୍ମିଳନୀରେ ଭାରତୀୟ ସଂସ୍କୃତିର ଝଲକ, ରୂପା ଓ ସୁନା ଥାଳିରେ ଖାଇବେ ଅତିଥି। ଜି-20 ଶିଖର ସମ୍ମିଳନୀ ପାଇଁ କଡ଼ା ସୁରକ୍ଷା ବଳୟରେ ରାଜଧାନୀ ଦିଲ୍ଲୀ। ସୁରକ୍ଷା ପାଇଁ ମୁତୟନ ହୋଇଛନ୍ତି 1,30,000 ଯବାନ। 50,000 ପୋଲିସ, ଏନ୍ଏସ୍ଜି, ସିଆର୍ପିଏଫ୍, ସିଏପିଏଫ୍ର 80,000 ଯବାନ ସୁରକ୍ଷା ଦାୟିତ୍ୱରେ ରହିବେ। ଜି-20 ସମ୍ମିଳନୀ ପୂର୍ବରୁ ମକ୍ ଡ୍ରିଲ୍ କରାଯାଇଛି। ବମ୍ ସ୍କ୍ୱାଡ୍ ପକ୍ଷରୁ ମଧ୍ୟ ଅଭ୍ୟାସ କରାଯାଇଛି। ଜି-20 ସମ୍ମିଳନୀ ପାଇଁ କାଲିଠାରୁ 10 ତାରିଖ ପର୍ଯ୍ୟନ୍ତ ସ୍କୁଲ, କଲେଜ ଓ ଅଫିସ ଆଦି ବନ୍ଦ ରହିବ। ଦିଲ୍ଲୀର ଭାରତ ମଣ୍ଡପମ କନଭେନସନ ସେଣ୍ଟରରେ ଜି-20 ସମ୍ମିଳନୀ ହେବାକୁ ରହିଥିବା ବେଳେ ବହୁ ସଂଖ୍ୟାରେ ବିଦେଶୀ ଅତିଥି ଜାତୀୟ ରାଜଧାନୀରେ ଏକାଠି ହେବେ, ସେଥିପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଜି-20 ସମ୍ମିଳନୀ ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ବିଦେଶୀ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଦିଲ୍ଲୀ ପ୍ରସ୍ତୁତ ରହିଥିବା ଦିଲ୍ଲୀ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଏହି ସମ୍ମିଳନୀରେ ଦେଶର ରାଜଧାନୀ ଦିଲ୍ଲୀରେ ଜି-20 ଶିଖର ସମ୍ମିଳନୀ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଅତିଥିମାନଙ୍କର ପାଇଁ ଖାଦ୍ୟ ଏବଂ ପାନୀୟ ବ୍ୟବସ୍ଥା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ହୋଟେଲଗୁଡ଼ିକରେ ସ୍ୱତନ୍ତ୍ର ଖାଦ୍ୟ ଏବଂ ସ୍ୱତନ୍ତ୍ର କ୍ରକେରୀ ସେଟ୍ ବ୍ୟବସ୍ଥା କରାଯାଇଛି। ଅତିଥିଙ୍କୁ ରୂପା ଏବଂ ସୁନା ଥାଳିରେ ଖାଦ୍ୟ ପରିବେଷଣ କରାଯିବ ଖାଦ୍ୟ। ପରବର୍ତ୍ତୀ ଖବରଟି ହେଉଛି, ମହାକାଶରେ ସେଲ୍ଫି ନେଲା ଆଦିତ୍ୟ L1, ପଠାଇଲା ଚନ୍ଦ୍ର ଓ ପୃଥିବୀର ବିରଳ ଦୃଶ୍ୟ। ମହାକାଶରେ ସେଲ୍ଫି ନେଲା ଆଦିତ୍ୟ L1। ଇସ୍ରୋର ଏହି ଉଚ୍ଚାଭିଳାଷୀ ସୂର୍ଯ୍ୟ ମିଶନ ଲକ୍ଷ୍ୟପଥ L1କୁ ଯିବା ସମୟରେ ନିଜର ସେଲ୍ଫି ନେବା ସହିତ ପୃଥିବୀ ଓ ଚନ୍ଦ୍ରର ଫଟୋ କ୍ଲିକ୍ କରିଛି। ଏହି ସମୟରେ କିଛି ଦୃଶ୍ୟ ସେୟାର କରିଛି ଇସ୍ରୋ। ଇସ୍ରୋ ଏନେଇ ଏକ୍ସ ବା ଟ୍ୱିଟରରେ ପୋଷ୍ଟ ସେୟାର କରି ସୂଚନା ଦେଇଛି। ଇସ୍ରୋ ପୋଷ୍ଟ କରିଥିବା ଭିଡ଼ିଓରେ ଆଦିତ୍ୟ L1 ନିଜର ସେଲ୍ଫି ଫଟୋ ସହିତ ପୃଥିବୀ ଓ ଚନ୍ଦ୍ରକୁ ଦେଖିବାକୁ ମିଳିଛି। ଚଳିତ ମାସ 2 ତାରିଖରେ ସତୀଶ ଧାୱନ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହୋଇଥିଲା ଆଦିତ୍ୟ L1। ତେବେ ଏହା ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କରିବାର ଇସ୍ରୋର ପ୍ରଥମ ମିଶନ। ପରବର୍ତ୍ତୀ ଖବରଟି ହେଉଛି, ସ୍ୱଚ୍ଛ ବାୟୁ ଦିବସରେ କ୍ରୁଟ୍ର ସ୍ୱତନ୍ତ୍ର ବ୍ୟବସ୍ଥା। ଭୁବନେଶ୍ୱରରେ ସମସ୍ତ ଇ ବସ୍, ଇ ରିକ୍ସା ମାଗଣା। ଭୁବନେଶ୍ୱର ସମସ୍ତ ଇ ବସ୍, ଇ ରିକ୍ସା ମାଗଣା। ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରୁଛନ୍ତି ଯାତ୍ରୀ। କ୍ରୁଟ୍ ପକ୍ଷରୁ ଭୁବନେଶ୍ୱରରେ ଗଡ଼ୁଥିବା 50ଟି ମୋ ଇ ବସ୍ ଓ 50ଟି ଇ ରିକ୍ସାରେ ମାଗଣା ଯାତ୍ରା। ଭୁବନେଶ୍ୱର ସହର ମଧ୍ୟରେ 10ଟି ରୁଟ୍ରେ ଚାଲୁଛି ଇଲେକ୍ଟ୍ରିକ୍ ଭେହିକିଲ୍। ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ କମାଇବା ଲକ୍ଷ୍ୟ ନେଇ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଏଇଟାରେ ସୂଚନାଯୋଗ୍ୟ, ବିନା ପଇସାରେ ନେଉଛି ମୋ ବସ୍। ସ୍ୱଚ୍ଛ ବାୟୁ ଦିବସରେ ପରିବେଶକୁ ସ୍ୱଚ୍ଛ ସହିତ ପ୍ରଦୂଷଣ ରୋକିବା ପାଇଁ ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ସ୍ୱଚ୍ଛ ବାୟୁ ଦିବସ ଓ ପଦଯାତ୍ରା ଅନୁଷ୍ଠିତ ହୋଇଛି। ପରବର୍ତ୍ତୀ ଖବରଟି ହେଉଛି, ଏସିଆନ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କର ସମ୍ବୋଧନ, "One Earth, One Family, One Future" ପାଇଁ ଦେଲେ ମନ୍ତ୍ର। 20ତମ ଏସିଆନ୍ ଭାରତ ଶିଖର ସମ୍ମିଳନୀକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିକାଶର କେନ୍ଦ୍ରସ୍ଥଳ ଏସିଆନ୍, ଭାରତ ଓ ଏସିଆନ୍ ଭିତରେ ଦ୍ରୁତ ଗତିରେ ସହଯୋଗ ବଢ଼ୁଥିବା ସମ୍ମିଳନୀକୁ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଇଣ୍ଡୋନେସିଆ ଦ୍ୱାରା ଆୟୋଜିତ ହୋଇଥିବା 20ତମ ଏସିଆନ୍ ଭାରତ ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶ୍ୱ ସମ୍ମୁଖରେ ଭାରତର ଆଭିମୁଖ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ। ବିକାଶର କେନ୍ଦ୍ରସ୍ଥଳ ଏସିଆନ୍, ଭାରତ ଓ ଏସିଆନ୍ ଭିତରେ ଦ୍ରୁତ ଗତିରେ ସହଯୋଗ ବଢ଼ିଛି। ଏକବିଂଶ ଶତାବ୍ଦୀ ଏସିଆର ଶତାବ୍ଦୀ। "One Earth, One Family, One Future" ମନ୍ତ୍ର ଦେଇଛନ୍ତି ମୋଦି। ଆମେ ସବୁ କ୍ଷେତ୍ରରେ ମିଶି କାମ କରିବା ଜରୁରୀ। ଏହା ସହିତ ପ୍ରଗତି ପାଇଁ ନୂତନ ସଂକଳ୍ପ ନେବା ଦରକାର ବୋଲି 20ତମ ଏସିଆନ୍ ଭାରତ ଶିଖର ସମ୍ମିଳନୀକୁ ସମ୍ବୋଧନ କରି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପରବର୍ତ୍ତୀ ଖବରଟି ହେଉଛି, ବଢ଼ିଲା ବିଶେଷଜ୍ଞମାନଙ୍କର ଚିନ୍ତା, ମୃତ୍ୟୁ ମୁଖରେ ପଡ଼ିବେ 100 କୋଟି ଲୋକ, ସାରା ବିଶ୍ୱରେ ପଡ଼ିବ ହାହାକାର। ଜଳବାୟୁ ପରିବର୍ତ୍ତନ ଏବେ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ବିଶେଷଜ୍ଞମାନେ ମଧ୍ୟ ଏହାକୁ ନେଇ ଚିନ୍ତିତ ରହିଛନ୍ତି। ଜଳବାୟୁ ପରିବର୍ତ୍ତନକୁ ନେଇ ଦେଶଗୁଡ଼ିକୁ ଚେତାବନୀ ମଧ୍ୟ ଦେଇସାରିଛନ୍ତି ବିଶେଷଜ୍ଞ। ତେବେ ଆଗକୁ ସ୍ଥିତି ଆହୁରି ସାଂଘାତିକ ରୂପ ନେବ। ଏକ ନୂତନ ବିଶ୍ଳେଷଣାତ୍ମକ ଅଧ୍ୟୟନ ଦାବି କରିଛି ଯେ ଯଦି ଗ୍ଲୋବାଲ ୱାର୍ମିଂ ସ୍ତର 2 ଡିଗ୍ରୀ ସେଲସିୟସ୍ କିମ୍ବା ତାଠାରୁ ଅଧିକରେ ପହଞ୍ଚିଯାଏ, ତେବେ ପରବର୍ତ୍ତୀ ଶତାବ୍ଦୀରେ 100 କୋଟି ଲୋକଙ୍କର ମୃତ୍ୟୁ ହେବ। ଅଧ୍ୟୟନରେ ଏହା ସ୍ପଷ୍ଟ ଭାବରେ ସୂଚିତ କରାଯାଇଛି ଯେ ଏହି ବିପର୍ଯ୍ୟୟ ପରିସ୍ଥିତି ପାଇଁ ଧନୀ ଲୋକମାନେ ହିଁ ଅଧିକ ପରିମାଣରେ ଦାୟୀ ରହିବେ। ଅନ୍ୟପଟେ ଗରିବ ସମ୍ପ୍ରଦାୟର ଲୋକମାନେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହେବେ। ଗବେଷକମାନେ ସ୍ପଷ୍ଟ କରିଛନ୍ତି ଯେ ଏହି ସମସ୍ୟାର ମୁକାବିଲା ପାଇଁ ସରକାର ଏବଂ ଆଇନ ନିର୍ମାତାମାନଙ୍କୁ କଠୋର ହେବାକୁ ପଡ଼ିବ। ବିଶ୍ୱର ଅର୍ଥନୀତି ଉପରେ ଦୃଢ଼ ପଦକ୍ଷେପ ନେବାକୁ ହେବ, ଯାହାଫଳରେ ଭବିଷ୍ୟତରେ ମୃତ୍ୟୁ ସଂଖ୍ୟା ହ୍ରାସ ପାଇବ। ପରବର୍ତ୍ତୀ ଖବରଟି ହେଉଛି, ଛେଳି ପାଇଁ ଟ୍ରେନ୍ ଟିକେଟ୍ କାଟି ଚର୍ଚ୍ଚାରେ ମହିଳା, ସଚୋଟତା ଦେଖାଇ କିଣିଲେ ମନ। ଅନେକ ସମୟରେ ବିନା ଟ୍ରେନ୍ ଟିକେଟ୍ ଯାତ୍ରା କରି ଟିଟି ହାତରେ ଧରା ପଡ଼ିବାର ଖବର ଆପଣ ଶୁଣିଥିବେ। ହେଲେ ଜଣେ ବୃଦ୍ଧ ଟ୍ରେନ୍ରେ ତାଙ୍କ ସହିତ ତାଙ୍କର ଛେଳିର ଟ୍ରେନ୍ ଟିକେଟ୍ କାଟି ଯାତ୍ରା କରୁଥିବା ଏକ ଭିଡ଼ିଓ ସାମ୍ନାକୁ ଆସିଛି। ତେବେ କଥାଟା ଟିକେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ନିଶ୍ଚୟ ସତ। ବିନା ଟ୍ରେନ୍ରେ ଟିକେଟ୍ରେ ଯାତ୍ରା କରିବା ଆଇନଗତ ଅପରାଧ। ହେଲେ ଅନେକ ଟ୍ରେନ୍ ଯାତ୍ରୀ ବିନା ଟିକେଟ୍ରେ ଯାତ୍ରା କରି ଟିଟି ହାତରେ ଧରା ପଡ଼ନ୍ତି, ଫାଇନ୍ ଗଣନ୍ତି। ହେଲେ ଏବେ ସୋସିଆଲ ମିଡ଼ିଆରେ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ୟୁଜର୍ସମାନଙ୍କର ପ୍ରଶଂସା ସାଉଁଟିଛି। ଜଣେ ବୃଦ୍ଧ ମହିଳା ଟ୍ରେନ୍ରେ ଯାତ୍ରା କରିବା ପାଇଁ ନିଜର ସହିତ ତାଙ୍କର ଛେଳି ପାଇଁ ମଧ୍ୟ ଟିକେଟ୍ କାଟିଛନ୍ତି। ଛେଳିକୁ ସାଥିରେ ଧରି ମହିଳା ଜଣକ ଟ୍ରେନ୍ରେ ଯାତ୍ରା କରିବାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେ ଛେଳି ପାଇଁ ଟିକେଟ୍ କାଟିଥିବା ଜଣାପଡ଼ିଛି। ମହିଳା ଜଣକ ଛେଳି ପାଇଁ ଟିକେଟ୍ କାଟି ସଚେତନତାର ପରିଚୟ ଦେଇ ମନ ଜିତିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସେପ୍ଟେମ୍ବର 10କୁ ଆତ୍ମହତ୍ୟା ନିବାରଣ ଦିବସ ଘୋଷଣା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ସେପ୍ଟେମ୍ବର 10 ତାରିଖକୁ ଆତ୍ମହତ୍ୟା ନିବାରଣ ଦିବସ ରୂପରେ ଘୋଷଣା କରାଯାଇଛି, ଯାହାର ମୁଖ୍ୟ ଉଦ୍ଦେଶ୍ୟ ଆତ୍ମହତ୍ୟାର ସଚେତନତା ବାଣ୍ଟିବା ଏବଂ ଏକାଠି ମିଶି ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତିମାନଙ୍କର ମାନସିକତା ଓ ବ୍ୟବହାରକୁ ପରିବର୍ତ୍ତନ କରିବା।
ତେଣୁ ପ୍ରଥମେ ନିଜେ ଓ ନିଜର ପରିବାର ବର୍ଗମାନଙ୍କର ସାମାଜିକ ଏବଂ ମାନସିକ ଭାରସାମ୍ୟରୁ ନିବୃତ୍ତ ରଖିଲେ ଆତ୍ମହତ୍ୟା କମିଯାଇପାରିବ। ଏନେଇ ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଇଣ୍ଡିଆନ୍ ସାଇକ୍ରାଟିକ୍ ସୋସାଇଟିର ଓଡ଼ିଶା ଶାଖା ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଆତ୍ମହତ୍ୟା ରୋକିବା ପାଇଁ ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସ୍କୁଲ କଲେଜରେ ଯାଇ ସଚେତନତା ସୃଷ୍ଟି କରାଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଧାର୍ଯ୍ୟ ହେଲା ଲଗ୍ନ। ସେପ୍ଟେମ୍ବର 20ରେ ଲଗ୍ନ ଧାର୍ଯ୍ୟ ହୋଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ଲଗ୍ନ। ମା ସମଲେଶ୍ୱରୀଙ୍କ ପାଖରେ ଲାଗି ହେବ ନବାନ୍ନ। ନୂଆ ଖାଇବେ ପଶ୍ଚିମ ଓଡ଼ିଶାବାସୀ। ବ୍ରହ୍ମ ପଣ୍ଡିତ ମହାସଭାରେ ଲଗ୍ନ ନିର୍ଦ୍ଧାରଣ ହେଲା। ତେବେ ନୂଆଖାଇ ପାଇଁ ସମ୍ପୂର୍ଣ୍ଣ ପଶ୍ଚିମ ଓଡ଼ିଶାରେ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।